ଜୟ ଜଗନ୍ନାଥ। ଓଡ଼ିଶାର କୌଣସି ପର୍ବ ଓଡ଼ିଆ ଜାତିର ଗେହ୍ଲା ପୁଅ କାଳିଆ ଠାକୁରଙ୍କୁ ଛାଡ଼ି ହୁଏନା। ସେ ନିତ୍ୟ ଉତ୍ସବମୟ ଠାକୁର। ଆଜି ପୌଷ ମାସର ଅମାବାସ୍ୟା। ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଆଜିର ଦିନରେ ଜଗନ୍ନାଥଙ୍କ ଠାରେ ଆମ୍ବ ବଉଳ ଲାଗି ହୁଏ। ଆମ୍ବ ଗଛରୁ ବଉଳ ଆଣି ଆଜିର ଦିନରେ ଲୋକେ ନିଜ ନିଜର ଇଷ୍ଟଦେବଙ୍କ ଠାରେ ଭୋଗ କରନ୍ତି। ଆମ୍ବ ବୃକ୍ଷ ଅତ୍ୟନ୍ତ ପବିତ୍ର ବୃକ୍ଷ। ଆଜିର ଦିନରେ ଆମ୍ବ ଗଛକୁ ପୂଜା କରି ନୂଆ ବଉଳ ଆଣି ମହାପ୍ରଭୁ ଜଗନ୍ନାଥଙ୍କୁ ଆମ୍ବ ବଉଳର ଗଇଁଠା ଲାଗି କରାଯାଏ। ଆମ୍ବ ଗଛରେ ବଉଳ ଅଙ୍କୁରିତ ହେବା ଋତୁରାଜ ବସନ୍ତକୁ ସ୍ୱାଗତ କରିଥାଏ। ବଉଳର ଭୁରୁ ଭୁରୁ ବାସ୍ନାରେ ପ୍ରକୃତି ହୁଏ ବିଭୋର। ବଉଳ ଅମାବାସ୍ୟା ଦିନ ଝିଅମାନେ ତାଙ୍କର ପ୍ରିୟ ସାଙ୍ଗମାନଙ୍କ ସହ ବଉଳ ବସନ୍ତି। ବଉଳ ବସିଲା ପରେ ଝିଅମାନେ ପରସ୍ପରକୁ ନାଁ ଧରି ନ ଡାକି ବଉଳ ବୋଲି ଡାକନ୍ତି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଆମ୍ବ ବଉଳ ନିଜ କେଶରେ ଖସି ରାସଲୀଳା କରୁଥିଲେ। ଶ୍ରୀକୃଷ୍ଣ ପରା ସ୍ୱୟଂ ଜଗନ୍ନାଥ, ସେ କେମିତି ରସିକିଆ ହେବେନି ଯେ? ସେ ବି ଆଜିର ଦିନରେ ଆମ୍ବ ବଉଳ ଲାଗି ହୁଅନ୍ତି। ଜଗନ୍ନାଥ ସମସ୍ତଙ୍କର ଜୀବନରେ ଏମିତି ବଉଳର ବାସ୍ନା ଭରି ଦିଅନ୍ତୁ। ସମସ୍ତଙ୍କର ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।